ଅମ୍ବାନୀ ପରିବାରରେ ବାହାଘର, ଅନନ୍ତ ୱେଡ୍ସ ରାଧିକା। ସୁନାର ଶାଢ଼ୀ ପିନ୍ଧିବେ ନୀତା ଅମ୍ବାନୀ। ନିମନ୍ତ୍ରଣ ପତ୍ରରେ ଲାଗିଛି ସୁନା ରୂପା। ସାମ୍ନାକୁ ଆସିଲା ଅନନ୍ତ ଅମ୍ବାନୀଙ୍କ ବିବାହର ନିମନ୍ତ୍ରଣ କାର୍ଡ। ଦେଖିକି ଲୋକମାନେ ହେଲେ ତାଜୁବ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଶ୍ୱର ପ୍ରସିଦ୍ଧ ଉଦ୍ୟୋଗପତି ଭାବରେ ଜଣାଶୁଣା ଅମ୍ବାନୀ ପରିବାରରେ ଏବେ ଅନନ୍ତ ଅମ୍ବାନୀଙ୍କ ବାହାଘର ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଗତ ଦିନରେ ନୀତା ଅମ୍ବାନୀ ଧର୍ମନଗରୀ କାଶୀରେ ବାବା କାଶୀ ବିଶ୍ୱନାଥ ଏବଂ ମା ଅନ୍ନପୂର୍ଣ୍ଣା ଦେବୀଙ୍କୁ ନିଜର ପୁଅ ଅନନ୍ତ ଏବଂ ବୋହୂ ରାଧିକାଙ୍କର ବିବାହର ନିମନ୍ତ୍ରଣ ଦେଇ ଆସିଛନ୍ତି। ତା ସହିତ ପରିବାର ପାଇଁ ଗଙ୍ଗାମାତାଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲେ ନୀତା ଅମ୍ବାନୀ। କାଶୀରେ ସେ ବନାରସୀ ଶାଢ଼ୀ ଦେଖି ବିଶେଷ ରୁଚି ଦେଖାଇଥିଲେ। ସହରର ବିଭିନ୍ନ ଦୋକାନ ବି ବୁଲିଥିଲେ। ସେ ସ୍ୱତନ୍ତ୍ର ଧରଣର ବନାରସୀ ଶାଢ଼ୀ ଦେଖି ନିଜର ପୁଅଙ୍କର ବିବାହ ପାଇଁ ଅର୍ଡର ବି ଦେଇଥିଲେ। ବନାରସୀ ଶାଢ଼ୀକୁ ଦେଶ ତଥା ବିଦେଶରେ ଖୁବ୍ ପସନ୍ଦ କରାଯାଏ। ବିଶେଷ କରି ମାଙ୍ଗଳିକ କାର୍ଯ୍ୟରେ ଏହାର ବହୁଳ ବ୍ୟବହାର କରାଯାଏ। ସନାତନ ପରମ୍ପରାରେ ବନାରସୀ ଶାଢ଼ୀକୁ ପବିତ୍ରତାର ପ୍ରତୀକ ଭାବରେ ବିବେଚନା କରାଯାଏ। ନୀତା ଅମ୍ବାନୀ ମଧ୍ୟ ବନାରସୀ ଶାଢ଼ୀକୁ ବେଶ ପସନ୍ଦ କରନ୍ତି। ବିଶେଷ କରି ସେ ବନାରସର ହଜାରା ବୁଟି ଶାଢ଼ୀର ଦିୱାନା ଅଟନ୍ତି। ଏହା କେବଳ ବନାରସରେ ମିଳେ। ଏହି ଶାଢ଼ୀରେ ଶତକଡ଼ା 58% ରୂପା ଏବଂ 1.5% ସୁନାର ମିଶ୍ରଣ ରହିଥାଏ। ଗୋଟିଏ ଶାଢ଼ୀର ମୂଲ୍ୟ ପ୍ରାୟ 2 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ହୋଇଥାଏ। ପ୍ରାୟ 500ରୁ ଅଧିକ ଭିନ୍ନ ଭିନ୍ନ ପ୍ରକାରର ବନାରସ ଶାଢ଼ୀର ଅର୍ଡର ଦେଇଛନ୍ତି ନୀତା ଅମ୍ବାନୀ। 60 ଗୋଟି ଶାଢ଼ୀକୁ ସେ ନିଜେ କିଣି ନିଜ ସହିତ ମୁମ୍ବାଇକୁ ନେଇ ଆସିଛନ୍ତି। ଏହି ଅର୍ଡର ହୋଇଥିବା ଶାଢ଼ୀ ଜୁଲାଇ ପ୍ରଥମ ସପ୍ତାହରେ ଅମ୍ବାନୀ ପରିବାରଙ୍କ ଘରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଜୁଲାଇ ମାସ 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଶିଳ୍ପପତି ମୁକେଶ ଅମ୍ବାନୀ ଆଉ ନୀତା ଅମ୍ବାନୀଙ୍କର ସାନ ପୁଅ ଅନନ୍ତଙ୍କର ବାହାଘର। ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ପ୍ରାକ୍ ବିବାହ ଉତ୍ସବକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହା ପୂର୍ବରୁ 3 ଦିନ ଧରି ଚାଲିବ ପ୍ରାକ୍ ବିବାହ ଉତ୍ସବ। ଗୁଜୁରାଟର ଜାମନଗରରେ 3 ଦିନର ପ୍ରି ୱେଡିଂ ପରେ ଲଣ୍ଡନରେ କ୍ରୁଜ୍ ପାର୍ଟି, ଆଉ ଏବେ ଉଭୟଙ୍କର ଗ୍ରାଣ୍ଡ ୱେଡିଂ ପାଇଁ ଚାଲିଛି ପ୍ରସ୍ତୁତି। ଏହି ବିବାହ ଉତ୍ସବରେ ସୁନାର ଶାଢ଼ୀ ପିନ୍ଧିବେ ନୀତା ଅମ୍ବାନୀ। ଏହା ମଧ୍ୟରେ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷା ନୀତା ଅମ୍ବାନୀ କାଶୀ ବିଶ୍ୱନାଥ ମନ୍ଦିର ଯାଇ ଠାକୁରଙ୍କୁ ନିମନ୍ତ୍ରଣ ପତ୍ର ଦେଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେଠାରେ ନୀତା କିଛି କାରିଗରଙ୍କୁ ଭେଟି ଏକ ସ୍ୱତନ୍ତ୍ର ଶାଢ଼ୀ ତିଆରି କରିବାକୁ ବରାଦ ଦେଇଛନ୍ତି। ଏହି ଶାଢ଼ୀ ତିଆରି 4 ମାସ ହେବ ଚାଲିବ। ଏହା ସହିତ ରାମନଗରର ବିଭିନ୍ନ ବୁଣାକାରଙ୍କୁ ବାହାଘର ପାଇଁ ପାଖାପାଖି 100ରୁ ଅଧିକ ଶାଢ଼ୀ ଅର୍ଡର ଦିଆଯାଇଛି। ଏବେ ରାଧିକା ଓ ଅନନ୍ତଙ୍କର ବିବାହର ନିମନ୍ତ୍ରଣ ପତ୍ରକୁ ନେଇ ବେଶ ଚର୍ଚ୍ଚା। ଏହି କାର୍ଡକୁ ଦେଖିଲେ ଆଖି ପୁରାପୁରି ଝଲସି ଉଠିବ। ଏଥିରେ ହେଇଥିବା କାରୁକାର୍ଯ୍ୟ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରୁଛି। ନିମନ୍ତ୍ରଣ ପତ୍ରରେ ରୂପାର ଏକ ସୁନ୍ଦର ମନ୍ଦିର ରହିଛି। ନିମନ୍ତ୍ରଣ ପତ୍ରକୁ ଖୋଲିବା ମାତ୍ରେ ଭଜନ ବାଜୁଛି। ମନ୍ଦିରରେ ରୂପାର ସୂକ୍ଷ୍ମ କାରୁକାର୍ଯ୍ୟ ସହିତ ଏଥିରେ ପ୍ରଭୁ ଗଣେଶ, ରାଧାକୃଷ୍ଣ ଏବଂ ମା ଦୁର୍ଗାଙ୍କର ସୁନାରେ ନିର୍ମିତ ପ୍ରତିମୂର୍ତ୍ତି ସ୍ଥାନ ପାଇଛି। ଏଥିରେ ଅନ୍ୟ ଦେବାଦେବୀଙ୍କର ଫଟୋଚିତ୍ର ତଥା ବିବାହର ତାରିଖ ଏବଂ ଉତ୍ତରୀୟ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଅନନ୍ତ ଅମ୍ବାନୀ ଏବଂ ରାଧିକାର ଏହି ବିବାହ ନିମନ୍ତ୍ରଣ କାର୍ଡ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ବିବାହ ନିମନ୍ତ୍ରଣ ପତ୍ରର ଭିଡ଼ିଓ, ଯାହାକୁ ଦେଖିଲେ ମନ ପୁରି ଉଠୁଛି। ତେବେ ଏହି ବିବାହ କାର୍ଡଟି ଆଉ କାହାର ନୁହଁ, ବରଂ ଦେଶର ସବୁଠାରୁ ଧନୀ ବ୍ୟବସାୟୀ ତଥା ପରିବାରର ସାନ ପୁଅଙ୍କର, ଅର୍ଥାତ୍ ମୁକେଶ ଏବଂ ନୀତା ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ତାଙ୍କର ଭାବି ପତ୍ନୀ ରାଧିକା ମର୍ଚାଣ୍ଟଙ୍କର। କହି ରଖୁଛୁ, ଆସନ୍ତା ଜୁଲାଇ 12 ତାରିଖରେ ଉଭୟଙ୍କର ବାହାଘର ହେବାକୁ ଯାଉଛି। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହକୁ ନେଇ ସବୁଠି ଚର୍ଚ୍ଚା ଲାଗିଥିବା ବେଳେ ଏହାରି ଭିତରେ ଏବେ ସାମ୍ନାକୁ ଆସିଛି ବିବାହର ନିମନ୍ତ୍ରଣ କାର୍ଡ, ଯାହାକୁ ନେଇ ଏବେ ସବୁଠି ଆଲୋଚନା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ରାଜୀବ ମେହତା ନାମକ ଜଣେ ଏକ୍ସ ୟୁଜର ନିଜ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି ନିମନ୍ତ୍ରଣ କାର୍ଡର ଡିଜାଇନ ବେଶ ଆକର୍ଷଣୀୟ ହୋଇଛି। ଏହି କାର୍ଡକୁ ଏକ ନାଲି ରଙ୍ଗର ଆଲମାରି ଭିତରେ ରଖାଯାଇଛି। ଏହାକୁ ଖୋଲିବା ପରେ ଏକ ପାରମ୍ପରିକ ଭାରତୀୟ ମନ୍ଦିର ଦେଖିବାକୁ ମିଳୁଛି, ଯାହା ରୂପା ଦ୍ୱାରା ନିର୍ମିତ ହୋଇଛି। ଏହାକୁ ଖୋଲିବା ପରେ ଭଗବାନ ବିଷ୍ଣୁଙ୍କର ଚିତ୍ର ଯଥା ନାରାୟଣ ଦୃଶ୍ୟମାନ ହେଉଛନ୍ତି। ଭଗବାନ ବିଷ୍ଣୁଙ୍କ ସହିତ ଗଣେଶ, ଦେବୀ ଲକ୍ଷ୍ମୀ, ରାଧାକୃଷ୍ଣ ଏବଂ ଦେବୀ ଦୁର୍ଗାଙ୍କ ପରି ହିନ୍ଦୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତିରେ ମନ୍ଦିରଟିରେ ସୁସଜ୍ଜିତ ହୋଇ ରହିଛନ୍ତି। ଏହାକୁ ଖୋଲିବା ମାତ୍ରକେ ଭଗବାନ ବିଷ୍ଣୁଙ୍କର ଶ୍ଲୋକ ସ୍ୱୟଂଚାଳିତ ଭାବରେ ବାଜୁଛି। ବିବାହ ନିମନ୍ତ୍ରଣ କାର୍ଡରେ ସୁନାରୂପାର କାରୁକାର୍ଯ୍ୟ ହୋଇଛି ଏବଂ ଏହାକୁ ଖୋଲିବା ପରେ ବିବାହ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା ରହିଛି। ନିମନ୍ତ୍ରଣ ବକ୍ସ ଭିତରେ ଏକ ଛୋଟ ଲଫାଫା ବି ରଖାଯାଇଛି, ଯାହା ଖୋଲିବା ବେଳେ ଏକ ହାତଲେଖା ଚିଠି ରଖାଯାଇଛି। ଏହା ପରେ ସ୍ତର ସ୍ତର ହୋଇ ଲଫାଫା ରଖାଯାଇଛି। ପ୍ରଭୁ ଗଣେଶଙ୍କର ଚିତ୍ର ନିମନ୍ତ୍ରଣ ପତ୍ରର ଦ୍ୱିତୀୟ ପୃଷ୍ଠାରେ ଏବଂ ମା ଦୁର୍ଗାଙ୍କର ଚିତ୍ର ତୃତୀୟ ପୃଷ୍ଠାରେ ରହିଛି। ଏତଦ୍ ବ୍ୟତୀତ ବିବାହ କାର୍ଯ୍ୟକ୍ରମ ସହିତ ଜଡ଼ିତ ସମସ୍ତ ସୂଚନା ମଧ୍ୟ ଏଥିରେ ଦିଆଯାଇଛି। ଏତଦ୍ ବ୍ୟତୀତ ବିଭିନ୍ନ ଦେବତାମାନଙ୍କର ମୂର୍ତ୍ତିଗୁଡ଼ିକୁ ଅନ୍ୟ ଏକ କୋଠରୀରେ ରଖାଯାଇଛି। ନିମନ୍ତ୍ରଣ କାର୍ଡ ଭିତରେ ଏକ ଛୋଟ ବ୍ୟାଗ୍ ମଧ୍ୟ ରଖାଯାଇଛି। ବ୍ୟାଗ୍ ଖୋଲିବା ପରେ ଅନନ୍ତ ରାଧିକାଙ୍କର ଅକ୍ଷର ସହିତ ଏକ ରୁମାଲ ଏବଂ ସ୍କାର୍ଫ ମଧ୍ୟ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।